ତ ଏଇ ଭିଡ଼ିଓରେ କ'ଣ ପଢ଼ିବା ଆଜି? କ'ଣ ପଢ଼ିବା ନା ଆମେ ପଢ଼ି ଦେଇଥିଲେ କ'ଣ ସିମ୍ପଲ୍ ପ୍ରେଜେଣ୍ଟ କ'ଣ? ରାମ ଭାତ ଖାଏ, ଏମିତି ଜାଣିଛେ। ତ ଆମେ ଜାଣିଛେ ସାଧାରଣ ଭାବେ ରାମ ଭାତ ଖାଏ, ଏଇଟା ହେଉଛି କେଉଁ ଟାଇପ୍ର ସେଣ୍ଟେନ୍ସ କୁହାଯାଏ? ଏଇଟାକୁ ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କୁହାଯାଏ। ତ ସିମ୍ପଲ୍ ପ୍ରେଜେଣ୍ଟର ଆକ୍ଚୁଆଲି ଟେନ୍ସ କେତେ, ସେଣ୍ଟେନ୍ସ କେତେ ପ୍ରକାର? ସେଣ୍ଟେନ୍ସ କହିଲେ କ'ଣ ପ୍ରଥମେ ଜାଣିବା। ସେଣ୍ଟେନ୍ସ କହିଲେ ଗୋଟେ ବାକ୍ୟ କହିଲେ କେତେ ଗୁଡ଼ିଏ ଶବ୍ଦକୁ ନେଇ ଗଠିତ ବା କେତେ ଗୁଡ଼ିଏ ୱାର୍ଡ଼କୁ ନେଇ ଗଠିତ, କେତେ ଗୁଡ଼ିଏ ୱାର୍ଡ଼କୁ ନେଇ ଗଠିତ ଏବଂ ଏହା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବ। ରାମ ଭାତ ଖାଏ, ଇଏ ଗୋଟେ ୱାର୍ଡ଼, ଇଏ ଗୋଟେ ୱାର୍ଡ଼, ଇଏ ଗୋଟେ ୱାର୍ଡ଼, ନିର୍ଦ୍ଦିଷ୍ଟ ଗୋଟେ ଅର୍ଥ ପ୍ରକାଶ କରୁଛି। ମନେକର ଲେଖିଦେବି ଖାଏ, ଖାଏ, ଭାତ, ରାମ, ହରି, ସ୍କୁଲ, ଏମିତି କିଛି ଲେଖିଦେଲି। କେତେ ଗୁଡ଼ିଏ ଶବ୍ଦକୁ ନେଇ ଗଠିତ। କ'ଣ ଆର ଅର୍ଥ କିଛି ପ୍ରକାଶ ପାଉଛି ନା? ବାକ୍ୟ କହିଲେ କେତେ ଗୁଡ଼ିଏ ଶବ୍ଦକୁ ନେଇ ଗଠିତ ଏବଂ ଏହା ଏକ ନିର୍ଦ୍ଦିଷ୍ଟ ଅର୍ଥ ବି ପ୍ରକାଶ ପାଉଥିବ, ପ୍ରକାଶ କରୁଥିବ, ତେବେ ଯାଇ ବା ନିର୍ଦ୍ଦିଷ୍ଟ ଅର୍ଥ ବୋଲି ଦେଖ ପ୍ରକାଶ କରୁଥିବ, ତେବେ ଏହାକୁ ବାକ୍ୟ କୁହାଯିବ। ଶବ୍ଦ କହିଲେ କ'ଣ ଭାଇ? ବାକ୍ୟ ଯାହା ନାହିଁ ଶବ୍ଦ ବି ସେଇ ସେମିତି। ହେଠିରେ ଥିଲା କ'ଣ ଶବ୍ଦ କହିଲେ ଏଇନେ ବର୍ତ୍ତମାନ କ'ଣ ନା କେତେ ଗୁଡ଼ିଏ ଅକ୍ଷରକୁ ନେଇ ଗଠିତ ବା ଲେଟରକୁ ନେଇ। ୱାର୍ଡ଼ କହିଲେ କେତେ ଗୁଡ଼ିଏ ଲେଟରକୁ ନେଇ ଗଠିତ ଏବଂ ଏହା ମଧ୍ୟ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବ। ବାକ୍ୟ କହିଲେ କ'ଣ? ଶବ୍ଦକୁ ନେଇ ଗଠିତ। ଶବ୍ଦ କହିଲେ ଅକ୍ଷରକୁ ନେଇ ଗଠିତ। ସେଣ୍ଟେନ୍ସ କହିଲେ ୱାର୍ଡ଼କୁ ନେଇ ଗଠିତ, ୱାର୍ଡ଼ କହିଲେ ଲେଟରକୁ ନେଇ ଗଠିତ, କିନ୍ତୁ ଏହା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବ। ଠିକ୍ ଅଛି, ସେଣ୍ଟେନ୍ସ କହିଲେ ଜାଣିଦେଲେ। ଆକ୍ଚୁଆଲି ଦେଖ, ମୁଁ ଏଇଟା କିଛି ଲେଖିଦେଇଛି। ବାକ୍ୟ କହିଲେ କେତେ ଗୁଡ଼ିଏ ଶବ୍ଦକୁ ନେଇ ଗଠିତ ଏବଂ ଏହା ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରେ, ଅର୍ଥ ପ୍ରକାଶ କରୁଥାଏ। Sentence which is made of a group of words gives a particular meaning. Word which is made of a group of letters gives a particular meaning. ଅର୍ଥ ବୁଝିପାରୁଛ ନା ନାହିଁ? ସେଣ୍ଟେନ୍ସ କହିଲେ ୱାର୍ଡ଼କୁ ନେଇ ଗଠିତ, ୱାର୍ଡ଼ କହିଲେ ଲେଟରକୁ ନେଇ ନା। ବାକ୍ୟ, ଶବ୍ଦ, ଅକ୍ଷର, ଏତିକି ବୁଝିପାରିଲ? ବର୍ତ୍ତମାନ ଦେଖ, ଗୋଟେ ବାକ୍ୟ କେତେ ପ୍ରକାର ପୁଣି? ଆଗ ବାକ୍ୟ କେତେ ପ୍ରକାର ଜାଣିଦେବା। ବାକ୍ୟ କେତେ ପ୍ରକାର କହିଲେ ତ ପ୍ରଥମେ ଆମେ କ'ଣ କରିବା ନା ସେଣ୍ଟେନ୍ସ କହିଲେ କେତେ ପ୍ରକାର ଜାଣିଦେବା। ଦେଖ, ମୁଁ ଜାଣିଛି ସେଣ୍ଟେନ୍ସ କହିଲେ 5 ପ୍ରକାର। ଯେମିତି କହିବା assertive, affirmative or declarative sentence ବା ଘୋଷଣାତ୍ମକ ବାକ୍ୟ। ଘୋଷଣାତ୍ମକ ବାକ୍ୟ କହିଲେ କ'ଣ ସାର୍? ଆପଣ ଏଇଟା ବୁଝନ୍ତୁ ଭାଇ। ମୁଁ କହିଲି ଯେ ରାମ ଖାଏ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ଏଇଟା ହେଉଛି ତ ଘୋଷଣାତ୍ମକ, ଆମେ ଘୋଷଣା କରୁଛେ। ଏଇଟା ଟିକେ ବୁଝିପାରିବନି। ଦେଖ, ଦ୍ୱିତୀୟଟା ବୁଝିଲେ ତାପରେ ପ୍ରଥମଟା ବୁଝିପାରିବ। କେମିତି? ରାମ it's, ଏଇଟା ହେଉଛି ଘୋଷଣାତ୍ମକ ବାକ୍ୟ। ଦେଖ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କହିଲେ ପ୍ରଶ୍ନବାଚକ। ତମେ ତ ବୁଝିପାରୁଥିବ ମୋତେ ଲାଗୁଛି। ଶବ୍ଦଟା ଲେଖା ହେଇଛି କ'ଣ? ପ୍ରଶ୍ନ। ଏଇ ଯେଉଁ ପ୍ରଶ୍ନବାଚକ ଅର୍ଥ କ'ଣ? ଯଦି କୌଣସି ବାକ୍ୟ ଦ୍ୱାରା ତ କୌଣସି ପ୍ରଶ୍ନ ପଚରା ହେଉଛି, ତେବେ କୁହାଯିବ ଯେ ଏହା ପ୍ରଶ୍ନବାଚକ। ଯେମିତି କହିବି, ରାମ ଭାତ ଖାଇଛୁ କି? ଶ୍ୟାମ ଆଜି ସ୍କୁଲ ଯିବୁନି କି? ଆଜି ପାଠ ପଢ଼ୁନୁ କି? ପାଠ ପଢ଼ିବୁନି କି? ଦେଖ, ଯେଉଁ ବାକ୍ୟରେ ପ୍ରଶ୍ନ ପଚରା ହୁଏ ତାକୁ ଆମେ କହୁ ପ୍ରଶ୍ନବାଚକ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଯାହାର ଇଂଲିଶ। ମୋତେ ଲାଗୁଛି ଏଇଟା ବୁଝିଗଲ। ରାମ ଭାତ ଖାଏ, ରାମ ଭାତ ଖାଏ କି? ଏଇଟା ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ରାମ ଭାତ ଖାଏ, ଏଇଟା ହେଉଛି ଆଫର୍ମେଟିଭ୍ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆସର୍ଟିଭ୍ ସେଣ୍ଟେନ୍ସ। ପ୍ରଥମ ଥର ବୁଝିଲ, ସେକେଣ୍ଡଟା ବୁଝିଲ। ନେଗେଟିଭ୍ ସେଣ୍ଟେନ୍ସ, ଯେଉଁଟା ନାହିଁ କରାଯିବ। ମୁଁ ଭାତ ଖାଇବି ନାହିଁ। ଜଣେ କହିଲା ତୁମେ ଭାତ ଖାଇବ କି? ପ୍ରଶ୍ନ ପଚାରିଲା। ତୁମେ କ'ଣ ତାର କ'ଣ କହିଲ? ମୁଁ ଭାତ ଖାଇବି ନାହିଁ। ତ ଏଇଟା ନାହିଁ କରିଦେଲ। ଯେଉଁଠି ନାହିଁ କରୁଛ, ଯଦି ତୁମେ ପ୍ରଶ୍ନ ପଚାରୁଛ ତେବେ ଏଇଟା ପ୍ରଶ୍ନବାଚକ। ଯଦି ତୁମେ ନାହିଁ କରୁଛ ତେବେ ନେଗେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ଏକ୍ସକ୍ଲାମେଟୋରୀ କ'ଣ? ଯେଉଁଟା ତୁମେ ପ୍ରଶ୍ନ ପଚାରୁନ, କିଛି ପଚାରୁନ, ସେଇଟା କୁହାଯାଏ ଡିକ୍ଲାରେଟିଭ୍। ଯେଉଁଟା ପ୍ରଶ୍ନ ପଚାରୁଛ ସେଟା ହେଉଛି ଇଣ୍ଟରୋଗେଟିଭ୍। ଯେଉଁଟା ତୁମେ ନାହିଁ କରିଦେଉଛ ସେଇଟା ହେଉଛି ନାସ୍ତିବାଚକ ବା ନେଗେଟିଭ୍ ସେଣ୍ଟେନ୍ସ।
ବର୍ତ୍ତମାନ ଇମ୍ପରେଟିଭ୍ ସେଣ୍ଟେନ୍ସ କହିଲେ କ'ଣ? ଇମ୍ପରେଟିଭ୍ ସେଣ୍ଟେନ୍ସ କହିଲେ ଦେଖ, ଲେଖା ହେଇଛି କ'ଣ? ଆଦେଶାତ୍ମକ ବାକ୍ୟ। ତୁମେ ୟୁଟ୍ୟୁବକୁ ସବସ୍କ୍ରାଇବ୍ କର, ତୁମକୁ ମୁଁ ଆଦେଶ ଦେଲି। ତୁମେ ଭାତ ଖାଅ, ଖାଇକି ସ୍କୁଲ ଯିବୁ। ଆମେ କହୁନାହାନ୍ତି ଖାଇକି ସ୍କୁଲ ଯିବୁ, ଡୋରଟା ବନ୍ଦ କରିଦେ, ଟିଭି ଦେଖେନି। ଯେଉଁଟାରେ କ'ଣ ଆଦେଶ ଦେଉଛେ, ଯେଉଁଟାରେ ଆଦେଶ ଦିଆ ହୁଏ ସେଇଟା କହୁଛେ ଇମ୍ପରେଟିଭ୍ ସେଣ୍ଟେନ୍ସ। ପ୍ରଥମେ ଯେଉଁଟାରେ ଘୋଷ ପ୍ରଶ୍ନ ପଚରାଯାଏ ପ୍ରଶ୍ନବାଚକ, ଯେଉଁଟା ନାହିଁ କରାଯାଏ ତାକୁ ନେଗେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ କହିଲେ ଯେଉଁଟା ତୁମେ କିଛି ଆଦେଶ ଦେଉଛ, ବୁଝିପାରୁଛ ନା? ଖାଅ ନାହିଁ, ମିଠା ଖାଅ ନାହିଁ, ସେଇଟାକୁ ଚାଳ ନାହିଁ, ଏଇଟା କ'ଣ ଆଦେଶ ଦେଉଛ, ତ ଏଟାକୁ ଆଦେଶାତ୍ମକ ବାକ୍ୟ ବା ଇମ୍ପରେଟିଭ୍ ସେଣ୍ଟେନ୍ସ କୁହାଯାଏ। ସାର୍, ତାପରେ ଲାଷ୍ଟଟା କ'ଣ ହେଲା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିଲେ କ'ଣ? ଯେଉଁଟାରେ ବିସ୍ମୟ ସୂଚକ ବାକ୍ୟ। ଭାଇ, ସାପଟେ ଆଇଲା ରେ, କେତେ ବଡ଼ ସାପରେ ଭାଇ! ଏଇଟା କ'ଣ କ'ଣ ତମେ କ'ଣ କରୁଛ ନା ବିସ୍ମୟ ହେଇଯାଉଛ, ମାନେ ହଠାତ୍ ତମେ ଯେମିତି ଡରିକିନା କିଛି କହିଦେଉଛ, ଭାଇ କେଡ଼େ ସାପ ହେଇଛି, ଆରେ ଭାଇ ମୁଁ 2 ଘଣ୍ଟା ହେଲାଣି ଟିଭି ଦେଖୁଛି। ଏଇଟା କ'ଣ ଆଦେଶ? ହଠାତ୍ କିଛି ଦେଖ ବିସ୍ମୟ ହେଇଯାଉଛ, ଆଶ୍ଚର୍ଯ୍ୟବାଚକ, ଆଶ୍ଚର୍ଯ୍ୟ ହେଇଯାଉଛ, ସେତେବେଳେ ତମେ ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ। ଯଦି ତୁମକୁ ଘୋଷଣାତ୍ମକ ବାକ୍ୟ ଦିଆହେଇଛି ବା ଆଫର୍ମେଟିଭ୍ ସେଣ୍ଟେନ୍ସ ଦିଆହେଇଛି, ତେବେ ତୁମେ କେମିତି ସେଇ ସେଣ୍ଟେନ୍ସରୁ, ସେଇ ବାକ୍ୟରୁ ତୁମେ କେମିତି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ତିଆରି କରିବ, ସେଇ ସେଣ୍ଟେନ୍ସଟାକୁ କେମିତି ଇଣ୍ଟରୋଗେଟିଭ୍ କରିବ, ଏଇ ଯେମିତି ଆଫର୍ମେଟିଭ୍ରୁ କେମିତି ନେଗେଟିଭ୍, ଆଫର୍ମେଟିଭ୍ରୁ କେମିତି ଇମ୍ପରେଟିଭ୍, ଆଫର୍ମେଟିଭ୍ରୁ କେମିତି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବ, ସେସବୁ ଆଉ ପଢ଼ା ହେବ। ଦେଖ, ପ୍ରଥମେ ଆଫର୍ମେଟିଭ୍ ସେଣ୍ଟେନ୍ସ କହିଲେ ମୋତେ ଲାଗୁଛି ଯେଉଁଠି ଫୁଲ୍ ଷ୍ଟପ୍ ଦିଆହେବ। ଦେଖ, ନେଗେଟିଭ୍ ସେଣ୍ଟେନ୍ସରେ, ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କୋଶ୍ଚିନ୍ ମାର୍କ ଦିଆହେବ, ଇମ୍ପରେଟିଭ୍ରେ ଫୁଲ୍ ଷ୍ଟପ୍ ତ ଦିଆହେବ, ଏଥିରେ ବି ଫୁଲ୍ ଷ୍ଟପ୍ ଦିଆହେବ, ଏକ୍ସକ୍ଲାମେଟରୀରେ ଏମିତି ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଦିଆହେବ, ବୁଝିପାରୁଛ ନା? ଏଠି ବି ଫୁଲ୍ ଷ୍ଟପ୍ ଦିଆହେବ। ମୁଁ ଯେତେବେଳେ ସବୁ ମାର୍କ ଚିହ୍ନ ପଢ଼େଇବି ନା, ସେତେବେଳେ ତୁମକୁ କହିବି। ତ ଆମେ ପ୍ରଥମେ ପଢ଼ିବା କେମିତି ପ୍ରଶ୍ନ କରାଯାଏ। ଇଣ୍ଟରୋଗେଟିଭ୍ ଦୁଇ ପ୍ରକାର କୁହାଯାଏ, ୟେସ୍, ନୋ, ଆଉ ଗୋଟେ WH word, WH question। Question ହେଲା, କୋଶ୍ଚିନ୍ ଯେଉଁ ସେଣ୍ଟେନ୍ସ ଦୁଇ ପ୍ରକାର, ୟେସ୍, ନୋକୁ WH। ଠିକ୍ ଅଛି, ମୁଇଁ ତୁମକୁ ପଢ଼େଇବି ତେ ପ୍ରଶ୍ନ କେମିତି ପଚରାଯାଏ, କେମିତି ଆମେ କହିବା ରାମ, ଆମେ ଜାଣିଲେ ରାମ ଭାତ ଖାଏ, ରାମ it's rice, ବାକ୍ୟର ଶେଷରେ ଏ ଅଛି ତ ରାମ it's rice, ଠିକ୍ ଅଛି। ରାମ it's rice ତ କହିଦେଲେ ଠିକ୍ ଅଛି। ଯଦି ଆମେ ପଚାରିବା ରାମ ଭାତ ଖାଏ କି, ତେବେ ପ୍ରଶ୍ନ କେମିତି ପଚାରିବା, ସେଇଟା ହେଉଛି ଇଣ୍ଟରୋଗେଟିଭ୍। ମନେକର ରାମ କହିବ, ମୁଁ ଜଣକୁ କହିଲି ତୁମେ ଭାତ ଖାଅ କି, ପ୍ରଶ୍ନ ପଚାରିଲି, ସେ କ'ଣ କହିବ? ସେ କହିବ ଯେ ମୁଁ ଭାତ ଖାଏ ନାହିଁ। ମନେକର ତାଙ୍କୁ ପଚାରିବ, ସେ କହିବେ ଯେ ନାହିଁ, ମୁଁ ଭାତ ଖାଏ ନାହିଁ। ତ କେମିତି ପ୍ରଶ୍ନ ଯେଉଁ କେମିତି ନାହିଁ କରାହବ, ପ୍ରଶ୍ନ କେମିତି ପଚରା ହେବ, ନାହିଁ କେମିତି କରାଯିବ, ଏଇଟାକ ପଢ଼େଇବି। ଇମ୍ପରେଟିଭ୍ କ'ଣ, ଆଦେଶ କେମିତି ଦେବା, ବିସ୍ମୟସୂଚକ ବାକ୍ୟ କେମିତି ତିଆରି କରିବା, ସବୁ ଗୁଡ଼ାକ ପଢ଼େଇବି ଧୀରେ ଧୀରେ। ଦେଖ, ପ୍ରଥମେ କ'ଣ କରିବା, ଇଣ୍ଟରୋଗେଟିଭ୍ ପଢ଼ିବା। ଦେଖ, ୟେସ୍ ନୋ ପ୍ରଥମେ ପଢ଼େଇବି, WH ପଢ଼େଇବିନି, WH ପରେ ପଢ଼େଇବି। ଯେମିତିକି ମୁଁ କେତେବେଳେ WH ପଢ଼େଇବି, ଯେତେବେଳେ ପ୍ରୋନାଉନ୍ ପଢ଼ା ହେବ ସେତେବେଳେ WH ପଢ଼େଇବି। ନେଗେଟିଭ୍ ସେଣ୍ଟେନ୍ସ, ବର୍ତ୍ତମାନ ଇଣ୍ଟରୋଗେଟିଭ୍ ଆଉ ନେଗେଟିଭ୍ ପଢ଼େଇବି, ଇମ୍ପରେଟିଭ୍ ସେଣ୍ଟେନ୍ସଟା ପଢ଼େଇବି, କିନ୍ତୁ ଏଇନା ନୁହଁ, ଆଉ କିଛି ସମୟ ପରେ। ତ ପ୍ରଥମେ ଆମେ ଏଇଠି ମୁଁ ଲେଖିଲି ସିମ୍ପଲ୍ ପ୍ରେଜେଣ୍ଟରୁ ଆମେ କେମିତି ଇଣ୍ଟରୋଗେଟିଭ୍ କରିବା, ନେଗେଟିଭ୍ କରିବା, ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପାଇବା। ତ ପ୍ରଥମେ ସେଇ ବିଷୟରେ ପଢ଼ିବା, ତାପରେ ସେଇ ପାଞ୍ଚଟା ସେଣ୍ଟେନ୍ସ ଆମେ ଧୀରେ ଧୀରେ କରିକିନା ସବୁ ଜାଣିବା। ଦେଖ, ଏଇ ଜିନିଷଟା ଅଲରେଡ଼ି ଆମେ ଜାଣିଛେ, ବର୍ତ୍ତମାନ ଏଇଟାକୁ ଏଇଟା ଜାଣିବା, କିନ୍ତୁ WHର ଜାଣିବାନି, WH ପରେ ଜାଣିବା, ଠିକ୍ ଅଛି। ଇମ୍ପରେଟିଭ୍ ତାପରେ ଇମ୍ପରେଟିଭ୍ଟା କରିଦେ, ମାନେ କ'ଣ, ପ୍ରଥମେ ଏଇଟା ଜାଣିଛେ, ଏଇ ଦୁଇଟା ଏଇନା କରିବା। ଏଇ ଦୁଇଟା ସରି ସାରିଲା ପରେ ଇମ୍ପରେଟିଭ୍ ସେଣ୍ଟେନ୍ସଟା କହିଦେବି, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ। ଇମ୍ପରେଟିଭ୍ଟା କହିବି, ଆଉ ଏକ୍ସକ୍ଲାମେଟୋରୀଟା ଏଇନା କୁହାହେବନି, ଆଉ ପରେ ପଢ଼େଇବି, ପୁରା ଯେତେବେଳେ ପ୍ରିପୋଜିସନ୍ ପଢ଼ାଉଥିବି ସେଇ ସମୟ। କ'ଣ ପାଇଁ ନା ମୁଁ ଏଇନା ପଢ଼ିଲେ ତୁମକୁ ଟିକେ ବୁଝିପାରିବନି, କାରଣ ଦେଖ, ଯେମିତି ମୋ ସାର୍ ମୋତେ ପଢ଼େଇଛନ୍ତି ନା, ମୁଁ ସେଇ ସବୁ ତୁମକୁ ହିଁ ପଢ଼େଇବାକୁ ଚାହୁଁଛି। ମୁଁ କେବେ ବି ଚାହୁଁନି ଯେ ଅର୍ଡ଼ରଟାକୁ ଚେଞ୍ଜ କରିବା ପାଇଁ, କାରଣ ସେ ମୁଁ ବି ସେ ଜାଣିଛନ୍ତି ନା ମୋତେ କେମିତି ପଢ଼େଇତି ନା, ତ ମୁଁ ସେଇ ୱେଟାକୁ ଫଲୋ କରିବାକୁ ଚାହୁଁଛି। ତ ଏଇ ତିନିଟା ଜାଣିବା, ଅଲରେଡ଼ି ଏଇଟା ଜାଣିଛେ, ଏଇ ତିନିଟା ଜାଣିବା, ଏଇଟା ଲାଷ୍ଟରେ ଜାଣିବା, ଠିକ୍ ଅଛି। ଆଉ WH ୱାର୍ଡ଼ଟା ଯେତେବେଳେ ଆମେ ପ୍ରନାଉନ୍ ପଢ଼ିବା ସେତେବେଳେ ହିଁ ଜାଣିବା। ଯେମିତି କହିବା ତୁମେ କ'ଣ ଖାଅ, what do you eat? ତୁମେ ସକାଳେ କ'ଣ ଖାଅ? What do you eat in morning? ବୁଝିପାରୁଛ? ତୁମେ କେଉଁଠାରେ ବାସ କର? Where do you live? ବୁଝିପାରୁଛ ନା? ଏଇ ଟାଇପ୍ର କିଛି ପଢ଼େଇବି ପଛରେ।